ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। Master blaster Sachin Tendulkar corona positive ଚିହ୍ନଟ ହୋଇଛନ୍ତି। ନମୁନା ପରୀକ୍ଷାରେ ସଚିନଙ୍କ ପାଖରେ କରୋନା ପଜିଟିଭ ଥିବା ଜଣାପଡ଼ିଛି। ତେବେ କରୋନାର ସାମାନ୍ୟ ଲକ୍ଷଣ ଥିବା ନେଇ ଟ୍ୱିଟ୍ ମଧ୍ୟ କରିଥିଲେ ସୂଚନା। ତେବେ ପରିବାରର ଅନ୍ୟ ସଦସ୍ୟଙ୍କ ନମୁନା ମଧ୍ୟ ପରୀକ୍ଷା କରାଯାଇଛି ଏବଂ ରିପୋର୍ଟ ନେଗେଟିଭ ଆସିଛି। କିନ୍ତୁ କରୋନା ପଜିଟିଭ ଚିହ୍ନଟ ପରେ ସଙ୍ଗରୋଧରେ ରହିଛନ୍ତି ସଚିନ ତେନ୍ଦୁଲକର ଏବଂ ଡାକ୍ତରଙ୍କ ନିର୍ଦ୍ଦେଶ କ୍ରମେ ନିଜକୁ ସଙ୍ଗରୋଧରେ ରଖିଛି, କୋଭିଡ ଗାଇଡଲାଇନ ପାଳନ କରୁଛି ବୋଲି ସଚିନ କହିଛନ୍ତି। ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ମୋତେ ସହଯୋଗ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ସଚିନ ତେନ୍ଦୁଲକର। ତେବେ କ୍ରିକେଟର ସଚିନ ତେନ୍ଦୁଲକର ବର୍ତ୍ତମାନ ସମୟରେ କରୋନା ପଜିଟିଭ ଥିବା ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଉଛି, ପରିବାରର ଅନ୍ୟ ସଦସ୍ୟଙ୍କର ମଧ୍ୟ କରୋନା ପରୀକ୍ଷା କରାଯାଇଛି, ସେମାନଙ୍କର ରିପୋର୍ଟ ନେଗେଟିଭ ଆସିଛି। ସଚିନଙ୍କ ପାଖରେ କରୋନାର ସାମାନ୍ୟ ଲକ୍ଷଣ ଦେଖାଦେଇଛି ଏବଂ ସେ ବର୍ତ୍ତମାନ ସମୟରେ ଚିକିତ୍ସା ତାଙ୍କର ଜାରି ରହିଛି ଏବଂ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କୁ ଏଥିପାଇଁ ସହଯୋଗ କରୁଛନ୍ତି, ତାଙ୍କୁ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଯେତେବେଳେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ତାରି ଭିତରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ମଧ୍ୟ ଏହି ସଂକ୍ରମଣର ଶିକାର ହୋଇଛନ୍ତି। ତାଙ୍କୁ ମଧ୍ୟ କରୋନା ହୋଇଥିବା ନେଇ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏବଂ ତେନ୍ଦୁଲକର ନିଜକୁ ଘରେ କ୍ୱାରେଣ୍ଟିନରେ ରଖିଛନ୍ତି, ଅର୍ଥାତ୍ ସେ ଘରେ ଆଇସୋଲେସନରେ ରହିଛନ୍ତି। ଏଥିସହିତ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କୁ ଏଥିପାଇଁ ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ସଚିନ ଧନ୍ୟବାଦ ଜଣାଇଛନ୍ତି। ପରିବାରର ଅନ୍ୟ ସଦସ୍ୟଙ୍କ ନମୁନା ପରୀକ୍ଷା ନେଗେଟିଭ ଆସିଛି। କରୋନା ପଜିଟିଭ ଚିହ୍ନଟ ହେବା ପରେ ନିଜକୁ ସଙ୍ଗରୋଧରେ ରଖିଛନ୍ତି ସଚିନ ତେନ୍ଦୁଲକର।